ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ 2025 ମସିହା କିପରି ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ସରଳ ବିଶ୍ୱାସୀ। ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ କିଏ ନା ବୁଧକୁ ଆମେ କହୁ କିଶୋର, କୁମାର, ଛୋଟ ପିଲାଟିଏ। ବୁଧ ଚପଳତାର ପ୍ରତୀକ। ଯେମିତି ଛୋଟ ପିଲାଟି ଭାରି ଚତୁର, ଚପଳତା ମାନେ ଟିକେ ଚପଳତା ହେବା, ଉନ୍ମାଦ ତାଙ୍କ ପାଖରେ ଥାଏ, ସେଭଳି ଜାଣିବାର ଆଗ୍ରହ ଥାଏ, କ୍ୟୁରିଓସିଟି ଥାଏ। ସେଭଳି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରତ୍ୟେକ ଜିନିଷ ଜାଣିବାର ଆଗ୍ରହ ଥାଏ। ଛନ୍ଦ କପଟ ବିହୀନ ହୋଇଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ଅନେକ ସମୟରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ତୁରନ୍ତ ଡିସିସନ୍ ନେବା ଯୋଗୁଁ ବା ତରବରି ଭାବରେ ଡିସିସନ୍ ନେବା ଯୋଗୁଁ ତରବରିଆ ଭାବରେ ବହୁ ସମୟରେ ମିଥୁନ ରାଶିର ବ୍ୟକ୍ତି ବିଶେଷ ଅସୁବିଧାରେ ପଡ଼ିଥାନ୍ତି। ମିଥୁନ ରାଶିର ବ୍ୟକ୍ତି ବିଶେଷ ହଠାତ୍ ବେଳେବେଳେ ଡିସିସନ୍ ନେଇଯାଆନ୍ତି ଏବଂ ସେ ଡିସିସନ୍ ତାଙ୍କ ପାଇଁ କ୍ଷତିକାରକ ହୋଇଥାଏ ବା ନିଜର ଅନ୍ତରର କଥା, ହୃଦୟର କଥା ଅନ୍ୟମାନଙ୍କ ଆଗରେ ପ୍ରକାଶ କରି ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଆପଣଙ୍କର ଏହି ଗୁଣଗୁଡ଼ିକୁ ଆପଣ ଜଗିବା ଦରକାର, ତର୍ଜମା କରିବା ଦରକାର। ମିଥୁନ ରାଶି ଏକ ବାୟୁତତ୍ତ୍ୱ ରାଶି, ତେଣୁ ମନ ବିଚଳିତ ହୋଇଥାଏ ଏବଂ ମିଥୁନ ରାଶିର ବ୍ୟକ୍ତି ବିଶେଷ ବ୍ୟବସାୟ ଫିଲ୍ଡରେ, ବ୍ୟବସାୟିକ ଫିଲ୍ଡରେ ବହୁତ ଆଗକୁ ଯାଇଥାନ୍ତି। କାରଣ ବୁଧ ହେଉଛନ୍ତି ବାଣିଜ୍ୟ କାରକ ଗ୍ରହ। ଯଦି ବ୍ୟବସାୟରେ ମନୋନିବେଶ କରନ୍ତି, ତାହେଲେ ସୁନିଶ୍ଚିତ ସଫଳତା ପ୍ରାପ୍ତି କରିଥାନ୍ତି। ଜାଣିବା ଇଂରାଜୀ ନବବର୍ଷ 2025 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ବାର୍ଷିକ କୁଣ୍ଡଳୀକୁ ଆମେ ଦେଖିବା ବା ବର୍ଷ କୁଣ୍ଡଳୀକୁ ଦେଖିବା। ବର୍ଷ କୁଣ୍ଡଳୀ 1/1/2025, ଜାନୁଆରୀ 1 2025ରେ ଯଦି ଦେଖିବା, ତାହେଲେ ସେ ସମୟ ବେଳକୁ ଆପଣଙ୍କ ରାଶି ପାଇଁ ଦ୍ୱାଦଶରେ ଅଛନ୍ତି ବୃହସ୍ପତି। ବୃହସ୍ପତି ଦ୍ୱାଦଶରେ ଅଛନ୍ତି ରାଶିଠାରୁ ଏବଂ ବୃହସ୍ପତି 15 ମଇ ପରେ ଜନ୍ମ ରାଶିକୁ ଆସିବେ, ଅର୍ଥାତ୍ ଆପଣଙ୍କ ରାଶିକୁ ଆସିବେ। 15 ମେ 2025 ପରେ ଆପଣଙ୍କ ରାଶିକୁ ଚଳନ ହେବେ। ଶନି ରହିଛନ୍ତି ଯଦି ଦେଖିବା, ରାଶିଠାରୁ ଭାଗ୍ୟସ୍ଥାନ ବା ନବମ ସ୍ଥାନ ରହିଛନ୍ତି ଏବଂ ଶନି ଆପଣଙ୍କର 30 ମାର୍ଚ୍ଚ 2025ରେ ଶନି କର୍ମସ୍ଥାନ ବା ଦଶମ ସ୍ଥାନକୁ ଟ୍ରାନଜିଟ୍ କରିବେ ବା ଚଳନ ହେବେ। ରାହୁ ରହିଛନ୍ତି ରାଶିଠାରୁ ବର୍ତ୍ତମାନ କର୍ମସ୍ଥାନରେ, ଦଶମ ସ୍ଥାନରେ। କେତୁ ରହିଛନ୍ତି ରାଶିଠାରୁ ଚତୁର୍ଥ ସ୍ଥାନରେ। ରାହୁ ଆପଣଙ୍କର 18 ମଇ ପରେ, ରାହୁ 18 ମଇ 2025ରେ ରାହୁ ଆସିଯିବେ କେଉଁଠିକି ନା କୁମ୍ଭକୁ, ଭାଗ୍ୟସ୍ଥାନକୁ ଆସିଯିବେ ଏବଂ କେତୁ ପଳେଇ ଆସିବେ ତୃତୀୟ ସ୍ଥାନ, ଭାତୃସ୍ଥାନ, ସାହସ ପରାକ୍ରମ ସ୍ଥାନକୁ କେତୁ ପଳେଇ ଆସିବେ। ତେଣୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ କିପରି ରହିବ? ତେବେ ଆପଣଙ୍କର ବର୍ଷ ଆରମ୍ଭରୁ ଯଦି ଆମେ ହେଲ୍ଥକୁ ଚିନ୍ତା କରିବା, ସ୍ୱାସ୍ଥ୍ୟକୁ ଚିନ୍ତା କରିବା, ହେଲ୍ଥ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କାରଣ ମୁଁ ଆପଣଙ୍କୁ ଭୟଭୀତ କରୁନାହିଁ, ଆପଣଙ୍କର ଇଂରାଜୀ ନବବର୍ଷ 2025 ମସିହାରେ ସ୍ୱାସ୍ଥ୍ୟ ହେତୁକ ବଡ଼ ଧରଣର କ୍ଷତି ହୋଇପାରେ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଦେଖାଦେଇପାରେ। ବିଭିନ୍ନ ପ୍ରକାରର ଇନଫେକ୍ସନରେ ଆପଣ ପୀଡ଼ିତ ହୋଇପାରନ୍ତି। ଥ୍ରଟ୍ ଇନଫେକ୍ସନ୍, ଲଙ୍ଗସ୍ ଇନଫେକ୍ସନ୍, ଶ୍ୱାସକ୍ରିୟାରେ ବାଧା, ENT ସମ୍ପର୍କିତ ସମସ୍ୟା, ଅର୍ଥାତ୍ ଆପଣଙ୍କର ଇୟର, ନୋଜ୍ ଏବଂ ଟନସିଲ୍ ବା ଟନସିଲାଇଟ୍, ଥ୍ରଟ୍ ଏ ରିଲେଟେଡ୍ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ENT problem ଆପଣଙ୍କୁ ଦେଖାଦେଇପାରେ। କଫ ଜମାଟ ବାନ୍ଧିପାରେ। ଛୋଟ ପିଲାମାନଙ୍କର ବିଶେଷ କରି ମିଥୁନ ରାଶି ଥିଲେ କଫ, ବୟୋଜ୍ୟେଷ୍ଠ ଲୋକଙ୍କର କଫ, ଶ୍ୱାସକ୍ରିୟାରେ ବାଧା ଦେଖାଦେଇପାରେ। ଥ୍ରଟ୍ ଇନଫେକ୍ସନ୍, ବ୍ରଙ୍କାଇଟିସ୍, କାଶ ହେବା ଏବଂ ତା ସହିତ ଆପଣଙ୍କର ଶ୍ୱାସକ୍ରିୟାରେ ବାଧା ଦେଖାଦେଇପାରେ। ତେଣୁ ଆପଣ ବର୍ଷ ଆରମ୍ଭରୁ ଜାନୁଆରୀ ମାସରୁ ଶପଥ କରନ୍ତୁ, ଯୋଗ କରିବେ, ବ୍ୟାୟାମ କରିବେ। ବୀମା ଆପଣଙ୍କର ଯଦି କିଛି ହେଲ୍ଥ ବୀମା ନାହିଁ, ତାହେଲେ ହେଲ୍ଥ ବୀମାକୁ କରାଇବେ, ଯାହାକି ଆପଣଙ୍କର ବିପଦ ସମୟରେ ବା ହସ୍ପିଟାଲାଇଜ୍ ହେଲେ ହେଲ୍ଥ ବୀମା ଆପଣଙ୍କୁ କାମ ଦେବ। ତେଣୁ ହେଲ୍ଥ ଇନ୍ସୁରାନ୍ସ ଆପଣ କରନ୍ତୁ, ହେଲ୍ଥ ବୀମା ମଧ୍ୟ କରାନ୍ତୁ। ଯଦି କରିଛନ୍ତି ଭଲ କଥା, ନହେଲେ କରାନ୍ତୁ। ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ମିଥୁନ ରାଶି ବ୍ୟକ୍ତିଙ୍କର ଦେଖାଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପେଟଜନିତ ସମସ୍ୟା, ଜଏଣ୍ଟ ପେନ୍ ମଧ୍ୟ ଦେଖାଦେଇପାରେ। ତଳ ପାଦରେ କିଛି ଆଘାତ ମଧ୍ୟ ଦେଖାଦେଇପାରେ। ବିଶେଷ କରି ଜାନୁଆରୀ ଠାରୁ ଅଗଷ୍ଟ ମାସ 20 ତାରିଖ ପର୍ଯ୍ୟନ୍ତ ହେଲ୍ଥ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଜାନୁଆରୀରୁ ଅଗଷ୍ଟ 20 ଏହା ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ଯେଉଁମାନେ ୟଙ୍ଗ ପିଲା ଜିମ୍ ଜଏନ୍ କରନ୍ତୁ। ବୟସ୍କ ବ୍ୟକ୍ତି ବିଶେଷମାନେ ସକାଳୁ ଚଲାବୁଲା କରନ୍ତୁ, ଟିକେ ୱାକିଂ କରନ୍ତୁ, ଆପଣଙ୍କର ପାଖାପାଖି ଏରିଆରେ ଟିକେ ଭ୍ରମଣ କରନ୍ତୁ, ପ୍ରାତଃ ଭ୍ରମଣ କରନ୍ତୁ। ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ ଏହି ଆପଣଙ୍କ ସ୍ୱାସ୍ଥ୍ୟର ମୂଳ ମନ୍ତ୍ର। ୟାକୁ ଆପଣ ଗ୍ରହଣ କରନ୍ତୁ। Health is wealth. ସ୍ୱାସ୍ଥ୍ୟ ହିଁ ପ୍ରକୃତରେ ଆପଣଙ୍କ ସମ୍ପଦ। ୟାକୁ ଆପଣ ବିଚାର କରି ସ୍ୱାସ୍ଥ୍ୟର ଯତ୍ନବାନ ହୁଅନ୍ତୁ ଯଦି ଆପଣଙ୍କର ମିଥୁନ ରାଶି। ସେଇଭଳି ଭାବରେ ଆପଣଙ୍କର will power କମଜୋର ହୋଇପାରେ, ଆପଣଙ୍କର ବିଚାରଧାରା କମଜୋର ହୋଇପାରେ, ଆପଣ will power କମଜୋର ହୋଇପାରେ। ତେଣୁ ଆପଣ ଇଚ୍ଛା ଶକ୍ତିକୁ ଜମା ଦୁର୍ବଳ କରନ୍ତୁ ନାହିଁ। ଦୃଢ଼ ଇଚ୍ଛା ଶକ୍ତି ଆପଣ ଗ୍ରହଣ କରନ୍ତୁ, ଦେଖିବେ ସାରା ବର୍ଷ ଆପଣଙ୍କ ପାଇଁ ଶୁଭଫଳ ରହିବ। ଏବେ ଆସନ୍ତୁ ଜାଣିବା ହେଲ୍ଥ ପରେ ୱେଲ୍ଥ ବା ଆର୍ଥିକ ସ୍ଥିତି, ଧନ ହେତୁକ ସ୍ଥିତି ଆପଣଙ୍କର କିପରି ରହିବ। ଯଦି ଆମେ ଦେଖିବା, ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିବ। ବହୁତ ଖରାପ ନାହିଁ କି ବହୁତ ଭଲ ନାହିଁ, ମଧ୍ୟମ ଧରଣ ରହିବ ଆପଣଙ୍କ ପାଇଁ। ଯଦି ଦେଖିବା, ବିଚାର କରିବା, ତାହେଲେ ବର୍ତ୍ତମାନ ବର୍ଷ କୁଣ୍ଡଳୀରେ ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱାଦଶ ରହିଛନ୍ତି। କିଛି ଇନଭେଷ୍ଟମେଣ୍ଟ ଆପଣଙ୍କର କରି ଯାହା ପୂର୍ବରୁ ଆପଣ କରିଛନ୍ତି, ସେ ଇନଭେଷ୍ଟମେଣ୍ଟରୁ କିଛି ରିଟର୍ଣ୍ଣ ଆସୁନାହିଁ।
କିନ୍ତୁ ବୃହସ୍ପତି ଯେତେବେଳେ ଜନ୍ମ ରାଶିକୁ ଆସିବେ 15 ମଇ ପରେ, ସେ ଇନଭେଷ୍ଟମେଣ୍ଟରୁ କିଛି କିଛି ଆର୍ଥିକ ରିଟର୍ଣ୍ଣ ଆପଣ ପାଇପାରିବେ। ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ଯଦି ଦେଖିବା, କିଣା ବିକା ଆପଣ ଏ ବର୍ଷ କିଛି କରିବାର ଯୋଗ ରହିଛି। କିଛି ନୂତନ ଜମି କ୍ରୟ କରିବେ, ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ, ପ୍ଲଟ୍ କ୍ରୟ କରିବେ, କିଛି ଫ୍ଲାଟ୍ ବା ଆପଣଙ୍କର ଘର ଆପାର୍ଟମେଣ୍ଟ ଆପଣ କ୍ରୟ କରିବେ, ଆପାର୍ଟମେଣ୍ଟ କ୍ରୟ କରିବେ ଏବଂ କିଛି ବିକ୍ରି ମଧ୍ୟ ଜମି ଜମା କରିବାର ଯଥେଷ୍ଟ ଯୋଗ ରହିଛି। ତେବେ ଆପଣଙ୍କ ଜାତକରେ ଫେବୃଆରୀ ମାସ ମଧ୍ୟମ ସ୍ଥାନରୁ, ଅର୍ଥାତ୍ ଫେବୃଆରୀ 15 ଠାରୁ 22 ନଭେମ୍ବର ମଧ୍ୟରେ ଅଚାନକ ଭାବରେ କିଛି ଧନ ଆପଣଙ୍କର ଧନ ଲାଭ ହୋଇପାରେ, କିଛି ଆର୍ଥିକ ସ୍ଥିତି ଆପଣଙ୍କର ଲାଭ ହେବ। ଅଟିକି ରହିଥିବା ଧନ, ଯେଉଁ ପଇସା ଗୁଡ଼ା ଆପଣଙ୍କର ପେଣ୍ଡିଂ ପଡ଼ିଛି, ଆପଣ ସରକାରୀ ସୂତ୍ରରେ କିଛି ପଇସା ପଡ଼ିଥାଉ ବା ଆପଣ ଠିକାଦାରୀ କରୁଛନ୍ତି, ପଇସା ପେଣ୍ଡିଂ ପଡ଼ିଛି, ଆପଣଙ୍କର କିଛି କ୍ଲାଇଣ୍ଟଙ୍କ ପାଖରେ କିଛି ପଇସା ପଡ଼ିଛି ବା ଆପଣ ଟେକ୍ସଟାଇଲ୍ସ ରିଲେଟେଡ଼ କିଛି କାମ କରୁଛନ୍ତି, ପଇସା ପେଣ୍ଡିଂ ପଡ଼ିଛି, ଯେଉଁ ବି ପଇସା ଆପଣଙ୍କ ପେଣ୍ଡିଂ ପଡ଼ିଛି, ସେ ପଇସା ପ୍ରାୟ ଫେବୃଆରୀ 18ରୁ ଆପଣଙ୍କର 22 ନଭେମ୍ବର ମଧ୍ୟରେ ଯେଉଁ ପେଣ୍ଡିଂ ଥିବା ଅର୍ଥ ଆପଣ ପାଇପାରିବେ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର, ବିଦ୍ୟାଗତ ସ୍ଥିତି। ପାରିବାରିକ ଜୀବନ ଯଦି ଦେଖିବା, ତାହେଲେ ମାଲବ୍ୟ ନାମକ ଯୋଗ ଜାତକରେ ରହିଛି। ମାଲବ୍ୟ ଯୋଗ ଥିବାରୁ ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ ସୁନିଶ୍ଚିତ ପ୍ରାପ୍ତି କରିବେ। ଯେଉଁମାନଙ୍କର ମିଥୁନ ରାଶି ବିବାହ ସରିଯାଇଛି, ମାତ୍ର ସନ୍ତାନ ପାଇପାରୁନାହାନ୍ତି, ସନ୍ତାନ ସୁଖର ବଞ୍ଚିତ, ଏ ବର୍ଷ ସୁନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି କରିବେ। ସନ୍ତାନ ସେମାନଙ୍କର କନସିଭ୍ ହେବ। ନବବିବାହିତ ଦମ୍ପତି ସନ୍ତାନ ଲାଭ କରିବେ। ସନ୍ତାନମାନେ ପୂର୍ବରୁ ଅବାଧ୍ୟ ହେଉଛନ୍ତି, କଥା ଶୁଣୁନାହାନ୍ତି, ଅମଙ୍ଗ ହେଉଛନ୍ତି, ପାଠ ପଢ଼ୁନାହାନ୍ତି, ଜିଦଖୋର ହେଉଛନ୍ତି ଆପଣଙ୍କର ମିଥୁନ ରାଶି, ତାହେଲେ ସନ୍ତାନମାନଙ୍କ ପରିସ୍ଥିତିରେ ସୁନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ ଘଟିବ। ବିଶେଷ କରି ଯେତେବେଳେ ବୃହସ୍ପତି ଆପଣଙ୍କ ରାଶିକୁ ଆସିବେ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସନ୍ତାନ କ୍ଷେତ୍ର ଭାବକୁ ପଡ଼ିବ। ତେଣୁ 15 ମଇ 2025 ପରେ ସନ୍ତାନ ହେତୁକ ଶୁଭଫଳ ପାଇବେ। ସନ୍ତାନମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ କୃତକାର୍ଯ୍ୟ ହେବେ। ସନ୍ତାନ ଉଚ୍ଚ ବିଦ୍ୟା ପାଇଁ ବିଦେଶ ଯାତ୍ରା କରିବେ। ପଢ଼ାପଢ଼ିରେ କମ୍ ରେଜଲ୍ଟ ଆଣୁଥିଲେ ଭଲ ରେଜଲ୍ଟ ରଖିବେ। ସନ୍ତାନଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଯଦି ବଡ଼ ପୁଅ ବା ଝିଅ ଥାନ୍ତି, ବଡ଼ ପିଲା ଥାନ୍ତି, ତାଙ୍କ ବିବାହ ହୋଇପାରୁନଥାଏ, ପ୍ରସ୍ତାବ ବାରମ୍ବାର ଭାଙ୍ଗୁଥାଏ, ତାହେଲେ ସନ୍ତାନମାନଙ୍କର ବିବାହ ପ୍ରସ୍ତାବ ମଧ୍ୟ ସ୍ଥିରୀକୃତ ହେବ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ସ୍ଥିତି ସମ୍ପର୍କରେ। ଦାମ୍ପତ୍ୟ ଜୀବନକୁ ଯଦି ବିଚାର କରିବା, ଦାମ୍ପତ୍ୟ ସୁଖର ସ୍ଥାନ ହେଉଛି ଦ୍ୱାଦଶ ସ୍ଥାନ ଏବଂ ଜୀବନସାଥୀ, ଲାଇଫ୍ ପାର୍ଟନର ହାଉସ୍, ପୁଅ ହେଇଥିଲେ ତାଙ୍କର ସ୍ତ୍ରୀ ବା ପୁରୁଷ ହେଇଥିଲେ ତାଙ୍କ ସହଧର୍ମିଣୀ ସ୍ତ୍ରୀ ବା ସ୍ତ୍ରୀଟି ହେଇଥିଲେ ତାଙ୍କ ପାଇଁ ପୁରୁଷ ବା ତାଙ୍କ ସ୍ୱାମୀ ସପ୍ତମ ଭାବରେ ବିଚାର କରାଯାଇଥାଏ। ଏବଂ ଦାମ୍ପତ୍ୟ ସୁଖ ୟାକୁ ବିଚାର କରାଯାଏ, ଦ୍ୱାଦଶ ସ୍ଥାନ ଶଯ୍ୟା ସୁଖକୁ ବିଚାର କରାଯାଏ। ତେଣୁ ଯେହେତୁ ଆପଣଙ୍କର ମିଥୁନ ରାଶି ଦ୍ୱାଦଶ ଘରେ ବୃହସ୍ପତି ଥିଲେ, ଦେଖିବେ ଦାମ୍ପତ୍ୟ ଜୀବନରେ ପୂର୍ବରୁ 24 ମସିହାରେ ବହୁତ ଟିକେ ଝଗଡ଼ାଝାଟି ଯାଇଛି। ମିଥୁନ ରାଶିର ପୁରୁଷ ମହିଳା ଉଭୟଙ୍କ ପାଇଁ ମୁଁ କହୁଛି। ସ୍ୱାମୀଙ୍କ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟତା ଘଟିଛି। ଯେଉଁମାନଙ୍କର ରିଲେସନସିପ୍ରେ ଅଛନ୍ତି ବା ଯେଉଁମାନେ ଲଭର, ସେମାନଙ୍କର ମଧ୍ୟ ବ୍ରେକଅପ୍ ହେଇଯାଇଛି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁକା ବା ମିଥୁନ ରାଶିର ପୁଅ ଝିଅଙ୍କ ମଧ୍ୟରେ ବ୍ରେକଅପ୍ ହେଇଛି ପୂର୍ବରୁ, ଯଦି ଲଭ୍ କପୁଲ ତାଙ୍କ ବ୍ରେକଅପ୍ ହେଇଛି, ତେବେ ଏ ସ୍ଥିତିରେ ଶୁଭ ପରିଣାମ ଆପଣଙ୍କର 15 ମେ 2025 ପରେ ଦେଖାଦେବ। ରାଶିକୁ ଯେତେବେଳେ ଦେବଗୁରୁ ବୃହସ୍ପତି ଚଳନ ହେବେ, ପୂର୍ବରୁ ଯେଉଁ ରିଲେସନ୍ ବିଗିଡ଼ିଥିଲା ସେ ରିଲେସନ୍ରେ ସୁଧାର ଆସିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନୋମାଳିନ୍ୟତା ଥିଲେ ତା ଦୂରୀଭୂତ ହେବ। ତାଙ୍କର ଯେଉଁ ଲାଇଫ୍ ପାର୍ଟନର ହେତୁକ ଯେଉଁ ସୁଖ, ଦାମ୍ପତ୍ୟ ସୁଖ, ଶାରୀରିକ ସୁଖ ଆପଣ ପ୍ରାପ୍ତି କରିବେ। ପାରିବାରିକ ଜୀବନରେ ଯେଉଁ ମଧୁରତା ନଥିଲା, ସେ ମଧୁରତା ବା ମିଠାସ ଆସିବ। ଏବଂ କିଛି ଯେଉଁମାନେ ଯୁବଗୋଷ୍ଠୀର ଲୋକ ବା ଯୁବକ ପିଲା, ସେମାନେ ରିଲେସନସିପ୍ ପାଇଁ ଆଗ୍ରହୀ ବା ତାଙ୍କର ଲାଇଫ୍ ପାର୍ଟନରକୁ ସେମାନେ ଖୋଜୁଛନ୍ତି, ନୂତନ ଲାଇଫ୍ ପାର୍ଟନର ମଧ୍ୟ ସେମାନେ ପ୍ରାପ୍ତି କରିପାରିବେ 15 ମେରୁ ଡିସେମ୍ବର ମଧ୍ୟରେ। ଏବଂ ତା ସହିତ ଆମେ ଦେଖିବା ପିତାଙ୍କର କୌଣସି ଶାରୀରିକ କଷ୍ଟ ଦେଖା ଦେଇପାରେ। ଯେତେବେଳେ ରାହୁ ଟ୍ରାନଜିଟ୍ ହେବେ, ଆପଣଙ୍କ ରାହୁ ଚଳନ ହେବେ କୁମ୍ଭକୁ, ଅର୍ଥାତ୍ 18 ଆପଣଙ୍କର ମଇ 2025ରେ ରାହୁ ଟ୍ରାନଜିଟ୍ ହେଉଛନ୍ତି କୁମ୍ଭକୁ। ରାହୁ କେତୁଙ୍କ ଚଳନ ପରେ ପିତାଙ୍କର ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଦେଖାଦେଇପାରେ। ପିତାଙ୍କ ସହିତ ଅଯଥା ମତଭେଦ ମତାନ୍ତର ଦେଖାଦେଇପାରେ। ତେଣୁ ଆପଣ ନୋଟ୍ କରନ୍ତୁ, 18 ମଇରୁ ଡିସେମ୍ବର ପର୍ଯ୍ୟନ୍ତ ପିତାଙ୍କ ସହିତ ଆପଣ କେବେ ହେଲେ କଳହ କରନ୍ତୁ ନାହିଁ ବା ପିତାଙ୍କ ମନ ନେଇ ଚଳିବାକୁ ଚେଷ୍ଟା କରନ୍ତୁ। ପିତା ଯଦି କ୍ରୋଧାନ୍ୱିତ ହେଉଛନ୍ତି, ସେ ତ ବାପା ଜନ୍ମ ଦେଇଛନ୍ତି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସହନଶୀଳ ହୁଅନ୍ତୁ। ପୈତୃକ ସମ୍ପତ୍ତି ରିଲେଟେଡ଼ ଯଦି କିଛି ଭାଗ ଥାଏ, ତାହେଲେ 18 ମଇ ପୂର୍ବରୁ ସେ କାର୍ଯ୍ୟକୁ ସମାପ୍ତି କରନ୍ତୁ, ନହେଲେ ଡିସେମ୍ବର ପରେ, ଅର୍ଥାତ୍ 25 ଡିସେମ୍ବର ପରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା ସମସ୍ୟା ପିତାଙ୍କ କ୍ଷେତ୍ରରେ, ପୈତୃକ ସମ୍ପତ୍ତି କ୍ଷେତ୍ରରେ ଦେଖାଦେଇପାରେ। ତେବେ ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଅର୍ଥାତ୍ କର୍ମକ୍ଷେତ୍ର ବା କର୍ମଜୀବନ, ବିଜନେସ୍ର ସ୍ଥିତି କିପରି ରହିବ ଯଦି ଆପଣଙ୍କ ମିଥୁନ ରାଶି। କ୍ୟାରିୟର ଏବଂ ବିଜନେସ୍ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କର୍ମ ଜୀବନ କଥା ଚିନ୍ତା କରିବା, ତାହେଲେ ଆପଣଙ୍କ ପାଇଁ ଏ ବର୍ଷ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ଯେତେ ପରିଶ୍ରମ କରିବେ, ସେ ଅନୁସାରେ ସଫଳତା ପାଇବେ। ଜବ୍ରେ ସୁନିଶ୍ଚିତ ଟ୍ରାନ୍ସଫର ହେବ। ମନେ ରଖନ୍ତୁ, ରାହୁ ଚଳନ ପରେ 18 ମେ 2025ରୁ 27 ଅକ୍ଟୋବର 2025 ମଧ୍ୟରେ ସୁନିଶ୍ଚିତ ଗୋଟିଏ ସହରରୁ ଅନ୍ୟ ଏକ ସହରକୁ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବ। ଆପଣଙ୍କର ଯଦି ପ୍ରମୋସନ୍ ପାଇଁ କିଛି ଡ୍ୟୁ ଥାଏ, ତାହେଲେ ପ୍ରମୋସନ୍ ମଧ୍ୟ ଅଗଷ୍ଟ ମଧ୍ୟରେ ଆପଣ ପାଇପାରିବେ, ପଦୋନ୍ନତି ପାଇପାରିବେ। ବ୍ୟବସାୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। କିଛି ବ୍ୟବସାୟ କରୁଥିଲେ ବିଜନେସକୁ ପୁରା ଓଲଟ ପାଲଟ ତଥା ଗୋଟେ ବ୍ୟବସାୟକୁ ପୁରା କ୍ଲୋଜ୍ କରି ନୂଆ କିଛି ବ୍ୟବସାୟ ଆପଣ ଆରମ୍ଭ କରିପାରନ୍ତି, ଏଭଳି ସ୍ଥିତି ଦେଖାଦେଉଛି। କିମ୍ବା ଗୋଟେ ବ୍ୟବସାୟ ସହିତ ଆଉ କିଛି ବ୍ୟବସାୟ ଆପଣ ଆଡ଼୍ କରିପାରନ୍ତି, ଏଭଳି ମଧ୍ୟ ଦେଖାଦେଉଛି। ବିଦେଶ ଯାତ୍ରା କରିବା ପାଇଁ ଯଥେଷ୍ଟ ସୁଯୋଗ ମିଳିବ। ଯେଉଁମାନେ ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ, ଟେକ୍ସଟାଇଲ୍ସ, କିଛି ଯନ୍ତ୍ରାଂଶ ବା କିଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଥାଏ, ସେଥିରେ ଆପଣଙ୍କ ପରିବର୍ତ୍ତନ ଆସିବ, ସଫଳତା ଆପଣ ପ୍ରାପ୍ତି କରିବେ। ତେବେ ଆପଣଙ୍କ ପାଇଁ ଯଦି ଦେଖିବା, ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ ପ୍ରତିକାର କରନ୍ତୁ, ବୁଧଙ୍କ ପାଇଁ ପ୍ରତିକାର କରନ୍ତୁ। ଯଦି ଦେବଗୁରୁ ବୃହସ୍ପତିଙ୍କ ପାଇଁ ଦେଖିବା, ତାହେଲେ ବ୍ରହ୍ମଯଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ବା କେହି କେହି ବ୍ରାହ୍ମଣ ଝାଟିଆ କୁହନ୍ତି, ତାକୁ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ଦେବଗୁରୁ ବୃହସ୍ପତିଙ୍କ ନାମରେ ବ୍ରାହ୍ମଣ ଝାଟିଆ ବୃକ୍ଷ ବା ବ୍ରହ୍ମଷ୍ଟି ବୃକ୍ଷକୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଗୁରୁବାର ଠାରୁ ଆରମ୍ଭ କରି ପୂଜା କରନ୍ତୁ। ବୁଧ ଗ୍ରହଙ୍କର ଯନ୍ତ୍ର ଘରେ ସ୍ଥାପନା କରନ୍ତୁ। ବୃହସ୍ପତିଙ୍କ ଯନ୍ତ୍ର ମଧ୍ୟ ବୁଧଙ୍କ ସହିତ ଆପଣ ସ୍ଥାପନା କରନ୍ତୁ। ବୁଧଙ୍କ ଯନ୍ତ୍ରରେ ଏବଂ ବୃହସ୍ପତିଙ୍କ ଯନ୍ତ୍ରରେ ହଳଦୀ ରଙ୍ଗର ଫୁଲ ଦେଇ, ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଦେଇ ଶୁକ୍ଳପକ୍ଷ ବୁଧବାର ଠାରୁ ବୁଧ ଯନ୍ତ୍ର ଏବଂ ଗୁରୁବାର ଠାରୁ ଗୁରୁଙ୍କ ଯନ୍ତ୍ର ଆପଣ ପୂଜନ କରନ୍ତୁ ଏକାଠି ରଖି। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବୁଧ ଗ୍ରହଙ୍କ ଯନ୍ତ୍ରକୁ, ସିଦ୍ଧ ବୁଧ ଗ୍ରହଙ୍କ ଯନ୍ତ୍ରକୁ, ସିଦ୍ଧ ବୃହସ୍ପତି ଗ୍ରହଙ୍କ ଯନ୍ତ୍ରକୁ ଯଦି ଆମଠାରୁ ପୂଜାପାଠ କରାଇ, ମନ୍ତ୍ରରେ ଅଭିମନ୍ତ୍ରିତ କରାଇ ଆପଣଙ୍କ ଘରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଦୟାକରି ଆପଣଙ୍କର ଗୋତ୍ର ଏବଂ ନାମକୁ ନିଶ୍ଚୟ କୁହନ୍ତୁ। ଗୋତ୍ର ନାମରେ ଆପଣଙ୍କର ଏଇ ଯନ୍ତ୍ର ଦୁଇଟିକୁ ପୂଜା କରି ଆପଣଙ୍କର ଗୃହକୁ ଆମେ କୋରିଅର ଥ୍ରୋରେ ଗୃହକୁ ପଠାଇ ପାରିବୁ ବା ଗୃହକୁ ପ୍ରେରଣ କରିପାରିବୁ। ତାକୁ ଆପଣ ଯେଉଁ ବିଧିବିଧାନ କୁହାଗଲା, ସେ ବିଧିବିଧାନକୁ ଗୋଟେ କାଗଜରେ ମଧ୍ୟ ଲେଖିଦେବୁ। ସେ ବିଧିବିଧାନରେ ଆପଣ ବୃହସ୍ପତିଙ୍କର ମନ୍ତ୍ର, ବୁଧଙ୍କର ମନ୍ତ୍ର ଜପ କରିବା ସହିତ ବୁଧ ବୃହସ୍ପତି ଗ୍ରହଙ୍କ ଯନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ପୂଜା କରିବେ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଈଶ୍ୱର ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2025 ମସିହା ଅତ୍ୟନ୍ତ ଶୁଭପ୍ରଦ ହେଉ। ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଦୂରୀଭୂତ ହେଉ।